ଜଣାଉଛି ଜଏଲ୍ ୱିଥ୍ ବୁଲି ବ୍ଲଗ୍ସର ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ଆଉ ଏବେ ଆମେ ଆସିଯାଇଛେ ଆମ ଗାଁକୁ। ଆଉ ଏଠି ବର୍ଷା ଆସିଗଲାଣି, ଆଉ ଯଦି ଜୋରସେ ପବନ ହେଲା ତ ଆମ୍ବ ସବୁ ଖସିକି ବହୁତ କଲେକ୍ସନ୍ ହେଇଯିବ ଆଜି। ତ ଆଜି ପୁରା ମଜା ଆସିବ। ପୁରା ମସ୍ତ ମିଶନ ଆମ୍ବ ଚାଲିଛି ଏବେ ବି କଣ୍ଟିନ୍ୟୁ। ଏଠି ବର୍ଷା ହେଇକି ବହୁତ କାଦୁଅ ହେଇଯାଇଛି। ଆଉ ଏବେ ଆମେ ଗଛ ତଳେ ବେଶୀ ଚେକ୍ କରୁଛୁ ଆମ୍ବ କୋଉଠି ଅଛି କି ନାହିଁ। ଏଇ ଘାସ ମାସ ଭିତରେ କୋଉଠି ଲୁଚିକି ଥାଇପାରେ, ମାନେ ପଡିଯାଇଥିବ, ଦେଖାଉନି।
ଏଇ ତ ଏଇଠି ପଡିଛି ଆମ୍ବ।
ଭାଇ, ଦି ଦି ତିନି ତିନିଟା, ଆଉ ଗୋଟେ।
ଭାଇ, ଚାରିଟା ଆମ୍ବ ମୁଁ ପାଇଲି।
ଆଉ ଏଇ ଭାଇ, କେତେ ବଡ ବଡ ଆମ୍ବ!
ଭାଇ, ଏଇ ତ ଗୋଟେ, ଏଇ ତଳେ ପଡିଛି ଗୋଟେ।
ଫାଟି ବି ଯାଇଛି ଟିକେ ଟିକେ ଏଇ ଆମ୍ବ ଗୁଡା।
ବହୁତ ଉପରେ ପଡିଛି ନା।
ଦେଖନ୍ତୁ, ଏଠି ସନ୍ଧ୍ୟା ବେଳେ ବର୍ଷା କାଚୁଛି ଆଉ ଆମେ ଆମ୍ବ କଲେକ୍ସନ କରିକି ଆସିସାରିଲେଣି। ସେଇଠି ଦିଟା ବ୍ୟାଗ ରୁଦ୍ର ଭାଇ ନେଇକି ଯାଉଛନ୍ତି, ଆଉ ମୁଁ ଏଇଠି ଗୋଟେ ହାତରେ ଛତା ଆଉ ଗୋଟେ ହାତରେ ଆମ୍ବ ସବୁ ଧରିକି ଚାଲିଛି, କଞ୍ଚା ଆମ୍ବ ଏଗୁଡା ସବୁ। ଆଉ ତା ଭିତରୁ ଏବେ ଆମେ ଚାଲିଛୁ ଆମ ଆମ୍ବ କଲେକ୍ସନକୁ ପୁରା କରିବା ପାଇଁ। ଆଉ ଏଇଠି ଆମର ଏତିକି ଆମ୍ବ ସବୁ କଲେକ୍ଟ ହେଇସାରିଲାଣି। ଏଇଟା ଆମ କଲେକ୍ସନ ଏରିଆ। ଏଇଟା ସବୁ ଆହୁରି ଅଛି।
ଆହୁରି ଅଛି, ଆହୁରି ଅଛି।
ଆହୁରି ଅଛି।
ଏଇଟା ହେଲା ଟୋଟାଲ କଲେକ୍ସନ ଆମ୍ବର। ସବୁ କଞ୍ଚା ଆମ୍ବ, ଆ ଭିତରୁ କିଛି କିଛି ପାଚିଲା।
ପାଚିଲା ଅଛି।
ଏଇଟା ଗୋଟେ ପାଚିଲା ଆମ୍ବ।
ଏଟା ବି ଅଛି ପାଚିଲା।
ପୁରା ନରମ, ୟେଲୋ ୟେଲୋ।
ଏ ରୁଦ୍ର, କାହା ଘର ଆମ୍ବ ଗୁଡା ସବୁ?
ପାଚିଲା।
ଏଟା ସବୁ ଆମ ବାଡିରେ ହେଇଥିଲା।
ଏଟା କି ଆମ୍ବ? ଏଇ ଆମ୍ବଟା ଦେଖନ୍ତୁ, ଏର କିଛି ସେପ୍ ନାହିଁ, ପୁରା ଲମ୍ବା ଆଉ ଓଭାଲ। ସବୁ ଆମ୍ବ ସବୁ ଗୋଲ ହେଇଛନ୍ତି ତା ମାନେ। ତ ଦେଖନ୍ତୁ, ଏବେ ମା ପଳେଇ ଆସିଛନ୍ତି ଆଚାର କରିବା ପାଇଁ। ଆମ୍ବ ସବୁ ବାଛୁଛନ୍ତି, କଞ୍ଚା ଆମ୍ବ। ଭାଇ, ଏଇଟା ପୁରା ଗୋଲ ହେଇଛି ଆମ୍ବଟା। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ମୋଟୁ ପତଲୁ କି ଯୋଡି।
ତୁ ଆମ୍ବ ଖାଇଲୁଣି?
ବହୁତ ମିଠା ଅଛି ଆମ୍ବଟା।
କି ଆମ୍ବ ଏଟା?
କି ଆମ୍ବ ଜାଣିନି, କିନ୍ତୁ ଟେଷ୍ଟ ବହୁତ ମସ୍ତ ଅଛି।
କି ଆମ୍ବ ଜାଣିନ କିନ୍ତୁ ଖାଉଛ।
ବହୁତ ମିଠା।
ଏଇଟା ସବୁ ଟିକି ଟିକି ଆମ୍ବ ଅଛି, ପୁରା ଟିକି ଟିକି ଆମ୍ବ, ଏ ବହୁତ ଛୋଟ ଛୋଟ ଆମ୍ବ, କଞ୍ଚା ଆମ୍ବ ସବୁ ମିକ୍ସ ହେଇକି ଅଛି। ରୁଦ୍ର ଭାଇ ଖାଲି ଉ ଉ ଉ ଉ ଉ ଉ। ତ ଯେତେ ପଇସା ଦେଲେ ବି ଆପଣ ଏଇ ଗାଁର ମଜାକୁ କିଣି ପାରିବେନି କେବେ ବି। ତ ମୁଁ ଏଇଠି ମୋଟୁ ପତଲୁ କି ଯୋଡି ବାଲା ଆମ୍ବକୁ ଧରି ନେଇଛି। ଏଗୁଡା ସବୁ
ଡକ୍ଟର ଝଟକା ଘସିଟାରାମ।
ତ ଏଠି ଆମକୁ କାମ ମିଳିଛି କଞ୍ଚା ଆମ୍ବ ସବୁ ବାଛିବା ପାଇଁ, ଆଚାର ହବ।
ଏଟା ସବୁ ପାଚିଲା ଅଛି।
ତ ଏଇଟା ମତେ ମିଳିଛି। ଆପଣ ଏଠି ଆମ୍ବର ମାଳ କରିକି ବି ପିନ୍ଧି ପାରିବେ, ଆମ୍ବର ମାଳ।
ଏଇଟା ହବ କାନଫୁଲ।
ତ ଜଏଲକୁ ଏବେ ମିଳିଯାଇଛି ଦୁନିଆର ସବୁଠୁ ବଡ ଆମ୍ବ।
ଏଇଟା ମୋ ହାତ ବି ଧରି ହିଁ ପାରୁନି, ଏଇଟା ଏତେ ବଡ ଆମ୍ବଟା।
ଏଟା ତ ତାଠାରୁ ବି ଆହୁରି ବଡ ଅଛି, ଦେଖିପାରିବେ। ବହୁତ ଓଜନ ଅଛି। ଗୋଟେ ହାତର ଶକ୍ତି କୁଳଉନି, ଆଉ ଗୋଟେ ହାତ ଧରିବାକୁ ପଡୁଛି।
ଆମ୍ବ ବାଛୁଛନ୍ତି ଆଚାର ହବ ବୋଲି। ଆଉ ଏଇଟା ଆମର ଆମ୍ବର ପୁରା କଲେକ୍ସନ ଥିଲା। ତ ଏବେ ଆମର ଆମ୍ବର କଲେକ୍ସନ ପୁରାଟା ଦେଖନ୍ତୁ ଭାଇ, ଏଠି କେତେ ବଡ ବଡ ଆମ୍ବ, କଞ୍ଚା ଆମ୍ବ, ପାଚିଲା ଆମ୍ବ ପୁରା ମିକ୍ସ ହେଇକି ଅଛି। ୟେଲୋ ୟେଲୋ ଆମ୍ବ ପୁରା।
ମତେ ଗୋଟେ ଗାମୁଛା ଦିଅ, କ୍ଷୀର ଆଣିତେ ଯିବି।
ହଁ, କ୍ଷୀର ଆଣିବି ଯିବ?
ଜଲ୍ଦି ଯିବୁ କ୍ଷୀର ଆଣିତେ?
ହଁ, ଯିବି, ଚାଲ।
ଚାଲ।
ଦେଖା ତ ଯାଉନି କିଛି, ଦେଖିକି ପଡିବ ନହେଲେ।
ଗୋଟେ ଗାମୁଛା ଦିଅ। ଅଭ୍ୟାସ ନାହିଁ ଗାଁରେ ରହିବାର ନା, ସେଥିପାଇଁ ଗାଁର ହାଲତଟା ଟିକେ ଜାଣିନି। ଏଇଟା ଦେଖ, ଏଇଟା ସାଳନ୍ଦର, ଏଇଟା ବର୍ତ୍ତମାନ ଡେଇଁତେ ପଡିବ, ନ ଡେଇଁଲେ ତୁ ଖସି ପଡିବ।
ତ ଏବେ ଆମେ କେଟଲ ଧରିକି କ୍ଷୀର ଆଣିବା ପାଇଁ ଚାଲିଲୁ।
ହାଟକୁ। ଆଉ ଏଇଠୁ 200-300 କିଲୋମିଟର ଥିବ।
200-300 ମିଟର।
Metre, metre, metre. ପୁରା ଗୋଟେ ଡାଳ ମାଳ ସବୁ ଭାଙ୍ଗିଗଲାଣି।
ଆରେ ଭାଇ,
ଇଏ ପୁରା ଗୋଟେ ଗଛ ଭାଙ୍ଗି ଯାଇଛି।
କେତେ ବଡ ଗଛ ପଡିଛି, ଏଠି ବି ପଡିଛି।
ମେନ୍ ଜିନିଷଟା ଭାଙ୍ଗିଗଲା ଆମ୍ବ ଗଛ। ଏତେ ବଡ ଗଛଟା ଭାଙ୍ଗି ଯାଇଛି ପୁରା।
ଭାଇ,
ଆଉ ଏଠି ଟିକେ ଦେଖିକି ଚାଲିବା ପାଇଁ ପଡୁଛି, କାହିଁକିନା କୋଉଠି କୋଉଠି କୁହୁଡ଼ି ହେଇଛି। ତ ଏଠି ପବନ ହେଇକି ପୁରା ବାଉଁଶ ଗଛ ଭାଙ୍ଗି ଯାଇଛି। ଏବେ ଆମେ ସାଇଡ୍ ଗଛ ପୁରା ରାସ୍ତାରେ ପଡିଛି ବାଉଁଶ ଗଛଟା। ଭାଇ, କେତେ ବଡ ଗଛ ହେଇଥିଲା, ପୁରା ଭାଙ୍ଗି ଯାଇଥିଲା। ଏବେ ଆମେ କଣ୍ଟିନ୍ୟୁ କରିବା ଆମ କ୍ଷୀର ବାଲା ମିଶନକୁ।
ବହୁତ ବଡ ଥିଲା।
ଆମେ ରାସ୍ତାରେ ଚାଲୁଛୁ ପୁରା ମୋ ମୁଣ୍ଡ।
ଏଟା ହନୁମାନ ମନ୍ଦିର, ଏଟା ହନୁମାନ ମନ୍ଦିର।
ଓ ଭାଇ, ପୁରା ବଡ ଷ୍ଟାଚୁଟା ହେଇଛି ହନୁମାନ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଡେଷ୍ଟିନେସନ ଆଉ ଏଠି ଗୋଟେ ମିନି।
ହତ ଦିଅ।
ଠିକ, ତ ଏଇଟା ଆମ ଡେଷ୍ଟିନେସନ। ଆଉ ଏଇଠୁ ଆମେ ପୁରା ଫ୍ରେଶ କ୍ଷୀର ନେବା, ପୁରା ଫ୍ରେଶ। ତ ଏବେ ମୁଁ ଭିଲେଜର ଆଉ ଗୋଟେ ପୁରା ସୁନ୍ଦର ଭ୍ୟୁଟା ଦେଖାଉଛି। ତ ଦେଖନ୍ତୁ, ଏଇଠି ମା ବୃନ୍ଦାବତୀ କେତେ ସୁନ୍ଦର ଭାବରେ ସଜାଇଛନ୍ତି। ପୁରା ଘର ସାମ୍ନାରେ ମା ବୃନ୍ଦାବତୀ ପୁରା ଆଟ୍ରାକ୍ସନ ନେଉଛନ୍ତି। ତ ଏବେ କ୍ଷୀର ଆମେ ନେଇସାରିଛେ, ଏବେ ଆମେ ପୁଣି ରିଟର୍ନ କରିବା ଘରକୁ। ତ ଏଇଟା ହେଲା ପୁରା
ପୁରା ଫ୍ରେଶ।
ଏତିକି ଟିକେ।
ହଁ, ହାଫ ଲିଟର ଅଛି ବର୍ତ୍ତମାନ। ଏତିକିରେ ହାଫ ଲିଟର ଅଛି।
1 ଲିଟର ନେଇଥାନ୍ତା ନା।
ହାଫ ଲିଟର ନୁହଁ ତ। ହେ, ଏଟା ଆମ୍ବ ନୁହେଁ,
ଆଉ
କି ଫଳଟା ଗୋଟେ।
ଏବେ ଆମେ ଆମ୍ବ, ରୁଦ୍ର କହିଲେ ଏଇଟା ଆମ୍ବ, ଦେଖିଲା ବେଳକୁ ଏଇଟା କଣଟା?
ଫଳଟା ଏଟା ଗୋଟେ କାଜୁ ଫଳ।
କାଜୁ।
କାଜୁ ଫଳ।
ଆଜି ତ କାଜୁ ବାହାରିବ।
ନିଶ୍ଚୟ।
ହେଁ?
ବହୁତ ଛୋଟ ଛୋଟ ହେଇଥିବ।
ତ ଫଳଟା ଏତେ ବଡ ହବାର ଲାଭ କଣ?
ଆହୁରି ବଡ ହବ ଏ ଫଳ, ଏତିକି ବଡ ଏ ଫଳ ହବ, କିନ୍ତୁ ବହୁତ ଛୋଟ ଅଛି।
ତ ଏବେ ଆମେ ମସ୍ତ ଚାଲିଛେ ରାସ୍ତାରେ, ପୁରା ଗାଁର ନେଚରକୁ ଏନ୍ଜୟ କରି କରି। ବର୍ଷା ହେଇଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି ୱେଦର। ତ ଗଛ ଫଛ ସବୁ ପାର କରିକି ଯାଉଛୁ। କିଛି କିଛି ଗଛ ପୁରା ଏତେ ଜୋରସେ ପବନ ହେଇଛି, ଭାଇ ଭାଇ, ଓଦା କରିଦେଲେ, ଓଦା କରିଦେଲେ ପୁରା। ଓଦା ହେଇଗଲେ ପୁରା। ଆମେ ଅନ୍ଧାରେ ଚାଲିଛେ, ଷଣ୍ଢଟା ଏଇଠି ଖାଉଥିଲା ଘାସ।
ଗାଡି ଲୁଚିକି ଚାଲରେ, ରାଗିକି ଥିଲା ଭଳି ଦୌଡି।
ଆମେ ତା ମୁହଁ ଭିତରୁ ପୁରା ଭିଡ଼ିଗଲେ। ଟର୍ଚ ପକେଇଲା ବେଳକୁ ଦେଖିଲା ବେଳକୁ ସେ ଷଣ୍ଢ ପୁରା। ଭାଇ, ତମକୁ କେମିତି ଲାଗିଲା ଷଣ୍ଢ ମୁହଁକୁ ଯାଇକି ପୁରା?
ଭାଇରେ, ମୁଁ ବହୁତ ପାଖରେ ଥିଲି, ଯଦି ଗୋଟେ ଭୁସା ପକେଇଥାନ୍ତା ମୁଁ ତ ସ୍ୱର୍ଗ ପୁରା ନିଶ୍ଚୟ ଚାଲି ଯାଇଥାନ୍ତି।
ଗୋଟେ ଗୁପଚୁପ ଦୋକାନ ବି ଅଛି।
ପୁରା ଫୁଲ ଗୋଟେ ବା।
ଏବେ ଡାକୁ ମଙ୍ଗଲ ସିଂ
ଧାନ ଅଛି, ଧାନ ଉଦା।
ଏବେ ଏଠି।
ହ୍ୟାଣ୍ଡସ୍ ଅପ୍ ଯାଇଥିଲା ପୁରା ବା ପାଣି ପୁରା ଫୁଲ।
ଯାହା ଅଛି ସବୁ ଦିଅ, ଏଇଟା ଦିଅ, ଏଇଟା ଦିଅ। ଉଠେଇଦେବି।
ନାଇଁ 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 ନାଇଁ।
ଆଉ କିଛି ଦିଅ।
ନାଇଁ, ଆଉ କିଛି ନାହିଁ ବାପା, ଆଉ କିଛି ନାହିଁ, କିଛି ନାହିଁ,
କିଛି ନାହିଁ। ପକେଟ ଦେଖାଅ, ପକେଟ ଦେଖାଅ।
କିଛି ନାହିଁ।
ଇଏ ତ ବହୁତ ଚୋରି କରିବା ପାଇଁ ଆସିଛି।
କ୍ଷୀର ଲସିରେ
ଚାଲ ଦି ଜଣ ଚୋରି କରିବା। ଏଇଟା ହେଲା ମୋ ବନ୍ଧୁ।
ଓ ଭାଇ ଭାଇ, ଇଏ କଣ?
ଫୁଟେଇବି, ଫୁଟେଇବି।
ନାଇଁ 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 ନାଇଁ, ଘରେ କେହି ନାହାନ୍ତି, ମୁଁ ଏକୁଟିଆ, ମୁଁ ଏକୁଟିଆ।
ପଳାଅ, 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 ପଳାଅ। ଆଉ ପୁଲିସକୁ କଲ୍ କରିବନି, ପୁଲିସକୁ କଲ୍ କରିବନି।
ନାଇଁ ନାଇଁ ନାଇଁ, ଏଇଟା ଉତ୍ତର, ସେ କଥା ଦକ୍ଷିଣ।
ଓହୋ, ମୁଁ କେମିତି ଜାଣିଲି ଜାଣିଛୁ? ଧ୍ରୁବ ତାରା ଉଠୁଛି, ଧ୍ରୁବ ତାରା ଯୋଉଠି ସେଇଟା ନର୍ଥ ପୋଲ ସେଇଠି।
ଆରେ ଭାଇ, ରାତିରେ, ଆବେ ରାତିରେ ସିନା ଜାଣିଦେବି।
ଆରେ ଦେଖିକି ଚାଲ, ସେଠି କାଦୁଅ ଫାଦୁଅ ହେଇଛି, ପଡିବ ପୁରା, ମୁହଁ ମାଡ଼ିକି ପୁରା ପଡିବ। ଆମ୍ବ ଗଛ ଏଇଠି ଭାଙ୍ଗିଥିଲା। ଏବେ ଆମେ ପୋଟଳ ଚୋରି କରିବା ପାଇଁ ଆସିସାରିଛେ।
ଗାଡ଼ି।
କି ଗାଡ଼ି ଏଇଟା?
ଜଲ୍ଦି କର, ଆରେ ଜଲ୍ଦି କର। ଏଇଠି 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 ଗୋଟେ, ଏଇଠି ଗୋଟେ।
ଦିଟା
ତାପରେ ପଇସା ତାପରେ ପଇସା।
ନା, ଚାଲ, ଏତେ ଏଟା ନୁହେଁ, ଏଠି ଅଛି।
ଭିତରେ ଭିତରେ
ଚାଲ, ପ୍ଲାନ୍ ଏଇ।
ପାଚିଗଲାଣି। ସେ ପଳେଇ।
ଦେଖିନେଲେ ବୋଧେ, ଦେଖିନେଲେ ବୋଧେ।
ଏ ଚାଲ ଚାଲ, କେହି ନାହାନ୍ତି।
ଥାଉ।
ସେ ମୁଁ ପୋଟଳ ଚୋରି ହେଇସାରିଲାଣି ଆଉ 5ଟା ପୋଟଳ। ତ ଏଇଠି ସବୁ ମାମୁନିଆ ବେଙ୍ଗ। ଭାଇ, କେତେ ବଡ଼ ବେଙ୍ଗଟା, ମାମୁନିଆ ବେଙ୍ଗ ହଳ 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 ହଉଛି। ଭାଇ, କେତେ ବଡ଼ଟା, ପୁରା ରାଜା ଭଳିଆ ବସି ହଁ ଭାଇ, କ'ଣ ହେଲା? ତୁ ମତେ ଡରିଗଲୁ? ହେଁ, ପେଟ ଫୁଲ କରି ଖାଇକି ଆସିଛି, ପୁରା ଚାଲି ପାରୁନି।
ନାଇଁ ବେ, ଏଇଟା ବାମୁଣିଆ ବେଙ୍ଗ ନୁହେଁ, ଏଇଟା ଘର ପୋଷା ବେଙ୍ଗଟା।
ଏ
ଏଇଟା ଘର ପୋଷା ବେଙ୍ଗଟା।
ତ ଏଇ ବର୍ଷା ପରେ ମଲ୍ଲି ଫୁଲ ସବୁ ଫୁଟିବା ପାଇଁ ରେଡ଼ି ହେଇଗଲାଣି। କାଲିକି ଏଗୁଡ଼ା ସବୁ ଫୁଟିଯିବ। ଆଉ ପୁରା ଭାବନ୍ତୁ କେତେ ସୁନ୍ଦର ଦେଖାଯିବ ଗଛରେ, ଚାରିଆଡ଼େ ହ୍ୱାଇଟ୍ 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 ହେଇଯିବ। ତ ଏବେ ଆଉ ଥରେ ପୋଟଳ ଚୋରି ହେବ। ଇସ୍, ପାଣି ପଡ଼ିଗଲା ସବୁ। ପୁରେଇ ଦେଇଛି। ଆମ ଘର ପାଖରେ ହେଇଗଲା। ଭାଇ, ଆହୁରି ଗୋଟେ ପୋଟଳ ଅଛି। ଏଇଟା ତ ପାଚିନି।
ଟିକେ ଆଗେ ଯା, ଆଗେ ଯା।
ସେଇଟା ମୋତେ ହାତ ହିଁ ପାଇବନି।
ଅବେ, କୁନ୍ଦୁଡ଼ି ବି ହେଇଛି।
ଏ?
କୁନ୍ଦୁଡ଼ି ବି ହେଇଛି। ଏଇଟା କୁନ୍ଦୁଡ଼ିଟା, ଏଇଟା ପୋଟଳଟା।
ଭାଇ, ସେଇଟା ତୋଳ, ତୋଳ।
ଏଇଟା ପୋଟଳ।
ଏଇଠି ଗୋଟେ ହେଇଛି, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି। ଏଇଟା ତୋଳ, ସେଇଟା ତୋଳ, ସେଇଟା ପାଚିଛି ଭାଇ, ବଡ଼ଟା।
ଦିଟା ହେଇଛି।
ହଁ, ଏଇଠି ଅଳ୍ପ ହେଇଥିଲା।
ପାଚିଲା, ଏଇଟା କଞ୍ଚା।
କିନ୍ତୁ ସେଠି କୋଉଟା କଞ୍ଚା?
ଏଇଟା କଞ୍ଚାଟା, ଏଇଟା ପାଚିଲା।
ତ ଏବେ ଆମର କ୍ଷୀର ଆସିଯାଇଥିଲା ଆଉ ଚାହା ହେଇଗଲା। ରୁଦ୍ର ଭାଇ ଆଉ ପାପା ପୁରା ମସ୍ତ ଏନ୍ଜୟ କରୁଛନ୍ତି ପୁରା ବର୍ଷା ପାଗରେ ନଳି ସହିତ। ମୋତେ ଦଉନାହାନ୍ତି ଆଉ ଖାଇଚାଲିଛନ୍ତି, ତାଙ୍କର ସବୁ ପେଟ କାଟିବ। ପୁରା ମସ୍ତ ଲାଗୁଛି ବର୍ଷା ପାଗରେ ନଳି ପୁରା ଛଣା ହେଇକି ଆଇଲା। ମୁଁ ଷ୍ଟାଇଲ୍ ମାରୁଥିଲି, ସ୍ଲିଙ୍ଗ ସଟ୍ ଧରିକି ମୋ ହାତ ମୋଡ଼ିଗଲା। ତ ଏଇ ଜାଗାରୁ ଆମର ଆମ୍ବ କାଲି ତୋଳା ହେଇଥିଲା ଆଉ ଏଇ ସ୍ଲିଙ୍ଗ ସଟ୍ଟା ସେଇଥିପାଇଁ ଆଣିଛୁ ଆମେ। ତ ଏବେ ଆମେ ଯାଉଛୁ ମାଛ ଧରିବା ପାଇଁ। ରୁଦ୍ର ଭାଇ ଜାଲ ମାଡ଼ିକି ନିଜେ ହିଁ ପଡ଼ିବ।
ଏରେ ଭାଇ, ଆଉ ଟିକେ ପଡ଼ିଥାନ୍ତା।
ତ ସେଟା ହେଲା ଆମର ପୋଖରୀ। ତ ଇଏ ହେଲେ ଓମ୍ ଭାଇ, ଇଏ ମେନ୍ ମାଛ ଧରିବା ଲୋକ। ତ ଏଇ ପୋଖରୀରେ ଆମେ ଏବେ ମାଛ ଧରିବା। ମାଛ ଧରି ଗଲୁଛନ୍ତି ପୋଖରୀରେ ଟିକେ ଟିକେ।
ସ୍ୱାମୀ, ମୋତେ କିଛି ଆଶୀର୍ବାଦ ଦିଅନ୍ତୁ ସ୍ୱାମୀ, ଯେପରି ମୁଁ ଗୋଟେ ବଡ଼ ମାଛ ଧରିପାରେ।
ଆୟୁଷ୍ମାନ ଭବ।
ଭଲ ଆଶୀର୍ବାଦ ଦିଅନ୍ତୁ, ଯେପରି ମୁଁ ଗୋଟେ 6 ଫୁଟିଆ ବାଳିଆ ଧରିପାରିବି, ତା ଦେହରେ ମୁଁ ବସି ପହଁରି ପାରିବି ଯେପରି। ଦିଅନ୍ତୁ ସ୍ୱାମୀ, ଆଶୀର୍ବାଦ ଦିଅନ୍ତୁ।
Thank you, ମୋ ଗୋଡ଼ ଚିପିଦେଲ। ଏତିକି, ଆଉ କିଛି ନାହିଁ।
ଧନ୍ୟବାଦ ସ୍ୱାମୀ, ଆପଣଙ୍କ କୃପାରେ ମୁଁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି।
ବେଶୀ ପାଖକୁ ଭିଡ଼ରେ ନହେଲେ ଏଇଟା ବାଜିବ।
ବନ୍ଦ କରିଦେ।
ହେଲା ପ୍ୟାଣ୍ଟ।
ଦିଅ।
ବାପା, ପ୍ୟାଣ୍ଟ
ଓମ୍, ଏପଟୁ ପଳେଇ।
ତ ଜାଲ ଏବେ ଖୋଲା ହଉଛି। ତ ଏଠି ଜାଲ ଫାଲ ସବୁ ରେଡି ହେଇଗଲାଣି। ଏଇ ପୋଖରୀରେ ଗୋଟେ ମାଛକୁ ଆମେ ଛାଡ଼ିବାନି। मैं ତ ସୁପରମ୍ୟାନ। ତ ଏଠି ପାପାଙ୍କର ଲଲ୍ ହେଇଗଲା। ତ ଏବେ ବାବା ପକେଇବେ। 3, 2, 1, ଗୋ! ଇଏ ଏଇଥରଟା ଠିକ ଅଛି। ତ ଏବେ ୱେଟ୍ କରାହବ, ମାଛ ଆସିବେ। ଆରେ, ସେଇ ସାଇଡ୍ରେ ମାଛ ଥିଲେ ବେଶୀ, ସେଇ ସାଇଡ୍ରେ ପଡ଼ିଥିବ ନା ପଡ଼ିନଥିବ? ପଡ଼ିଥିବ ନା ପଡ଼ିନଥିବ? ପଡ଼ିଥିବ ନା ପଡ଼ିନଥିବ?
ପଡ଼ିନଥିବ ନିଶ୍ଚୟ, ଏଥର ମାଛ ପଡ଼ିନଥିବ।
କେମିତି ଜାଣିଲୁ?
ଭବିଷ୍ୟବାଣୀ। ଏଟା ଆପଣଙ୍କ ଆଶୀର୍ବାଦ ସ୍ୱାମୀ।
ତ ଏବେ ରୁଦ୍ର
ମାଛ ପଡ଼ିଛି।
ହେ, ପଡ଼ିଛି, ପଡ଼ିଛି। ତ ଏଇଠି ସବୁ ମାଛ ଜାଲରେ ପଡ଼ିଛି। ସେଠି ଗୋଟେ ଛଟକୁ ଡେଉଁଛି ତାର। ଭାଇ, ଏଠି ସବୁ ମାଛ କଢ଼ା ହଉଛି। ଏଇ ଭାଇ, ଏଇଟା କଣଟା?
ତୁଡ଼ି ମାଛ।
ତୁଡ଼ି କେତେ ଲମ୍ବା, ପୁରା ଇଲ୍ ଭଳିଆ ହେଇଛି ଭାଇ। ତାକୁ ଟିକେ ପୋଛି ଦିଅ ଭାଇ। ପୁରା ଗୋଲ୍ଡେନ କଲରର ଆରୁଆନା ଭଳିଆ ଦେଖାଯାଉଛି ଟିକେ ଟିକେ। ତ ଏବେ ପୁଣି ଜାଲ ପକେଇବେ ବାପା। ବାପାଙ୍କର ପୁରାନି ଆଦତ, ତାଜା ହେଇଗଲା ପୁରା। ଛୋଟବେଳେ ପକଉଥିଲ ନା?
ଖାଲି ଜାଲ ଦେଖେଇବୁ।
ଏବେ ପକାଯିବ। ହଁ, ଏବେ ପକାଯିବ।
ମୁଁ ତ ଯୋଉ ଜାଲ ପକାଳି।
ଯାও, ଏତିକି ତ ମାଛ ଆମେ ଧରିଛେ ଗୋଟେ ଥର।
ଆମେ ତ ଧରି ପାରିନଥାନ୍ତେ। 3, 2, 1, ଇଏ!
ଏଇଥର ପରାବା ଯାଇଛି।
ଛି ଭାଇ, କାଦୁଅ ମୁହଁ ଭିତରେ ପଡ଼ିଗଲା କଥା।
ପଙ୍କର ସ୍ୱାଦ ଟିକେ କୁହନ୍ତୁ।
ଏବେ ଜାଲ ପକାଇ ସାରିଥିଲା। ମୁଁ ଟିକେ ଟ୍ରିଟମେଣ୍ଟ ହଉଥିଲା ମୋର, କାହିଁକିନା ପଙ୍କ ପଶିଗଲା ପୁରା ପାଟି ଭିତରେ। ଏତେ ପର୍ଯ୍ୟନ୍ତ ପଙ୍କର ଟେଷ୍ଟ ଆସୁଛି। ଆଉ ଏବେ ମାଛ ମାନେ ଜାଲ ଉଠ କାଢ଼ି ସାରିଲେଣି। ଆଉ ଏଠି ସବୁ ଚୁନା ମାଛ ଛୋଟ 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 ଏଇ।
କେତିକି ବଡ କୋଉ ମାଛ!
ସେ ଛାଡୁନୁ, ଡିଆଁ ମାରିବ।
ହାତ।
ଆ ପଡିଲାଣି, ତଳେ ଉଠ।
ହାତ ସାଇଜର। ଇ ଡିଆଁ ମାରୁଛି, ଖେଞ୍ଚି ଦବ ତା କଣ୍ଟାରେ। ପୁରା ବଡ଼ଟା ହେଇଛି। ଏବେ ଏଇ କୋଉ ମାଛକୁ ଆମ କଲେକ୍ସନ ଭିତରେ ପୁରେଇଦବା। ତ ଜାଲ ରେଡି ହେଇସାରିଲେଣି। ଏବେ ମୁଁ କହିବି ତ ଜାଲ ପଡ଼ିବ। 3, 2, 1, ଗୋ! ଇଏ ତ ଭାଇ, ପଡ଼ିଗଲା ଜାଲ। ଏବେ ୱେଟ୍ କରିବା ମାଛ ଆସିବ କେତେବେଳେ।
ଏଇଥର ମାଛ ଲାଗିଛି।
Yeah! ଜାଲ ଲାଗିଛି। ଏବେ ଗୋଟେ ମାଛ ଆସିଯିବ ଜାଲରେ।
ଚାପି ଦେ ଚାରିପଟେ।
ଇସ୍, ଆମେ ତ ମାଛ ଖୋଜିବା ପାଇଁ ଆସିଥିଲେ, ଗୋଟେ କୁମ୍ଭୀର ଦେଖା ହେଇଗଲା।
ଖୋଲିଲୁ।
ଦେଖିବା କ'ଣ ହଉଛି। ଇନ୍ତଜାର କି ଘଡ଼ି। ବଡ ମାଛଟା ଲାଗିଛି।
ଦେଖ, ବୁଡ଼ିକି ପହରେ।
ହଁ, ବୁଡ଼ିକି ପହଁର। ତ ଏବେ ମାଛ, ବଡ଼ ମାଛଟା ଲାଗିଛି। ଏବେ ରୁଦ୍ର ଭାଇ ହେଲ୍ପ କରୁଛନ୍ତି ମାଛ ଟେକିବା ପାଇଁ, ମାନେ ଜାଲ ଟେକିବା। ଏ ହେ, ଏ ଭାଇ, ସବୁ ଡାଇଭ ମାରୁଛନ୍ତି। ହେଇ ହେଇ, ବଡ ମାଛଟା ପଡିଥିଲା ରେ। ଏ ହେ, ତ ଏବେ ଆମର ମାଛ କଲେକ୍ସନ ହଉଛି ଚୁନା ମାଛର। ଏବେ କାଢୁଛନ୍ତି। କଣ ବାହାର କଲେ? ଆମେ ଭାବିଲୁ ମାଛ ବାହାରିବ ଯେ ମହେଶମତି ଏଇ ପଙ୍କ ବାହାର।
ଅନା ପକା।
ପୁଣି ଥରେ ଜାଲ ପକାଇଲା। ଏଇଟା ଟିକେ ଖରାପ ହେଇଗଲା, ତଥାପି ଦେଖିବା ପଡ଼ିବ କି ନାହିଁ।
ଚୁନା ଦିଟା ପଡିଥିବେ, ଦିଟା ଛୋଟ ମାଛ ଖାଲି ପଡିଥିବେ।
ତ ଏଇଟା ଯଦି ବଡ଼ ବଡ଼ ମାଛ ପଡ଼ିଗଲା, ତାହେଲେ ରେକର୍ଡ।
କିଛି ପଡୁନଥିବ, କିଛି ଚୁନା ପଡୁନଥିବ।
ଏ ହେ, ଡେଉଁଥିଲା ସେ ମାଛଟା। କିଛି ନାହିଁ, କିଛି ନାହିଁ ଏ ଜାଲରେ। ଏଇଟା ଫେଲ୍ ହେଇଗଲା। ତ ଏବେ ଆମେ ଆଉ ଗୋଟେ ଗଡ଼ିଆକୁ ଆସିଯାଇଛୁ। ଆଉ ଏବେ ଆଉ ଥରେ ଜାଲ ପକା ହବ ଆମର। ଏଇଟା ଏଇ ଗଡ଼ିଆର ଫାର୍ଷ୍ଟ ଜାଲ। ଏ ଏଇଟା ବଢ଼ିଆ ପଡ଼ିଛି। ଭାଇ, ଦେଖିବା କୋଉ ମାଛ ପଡ଼ିଛି। ତ ପଙ୍କ ଅଧା। ତ ଏବେ ଆମେ ମିନି ଟ୍ରେକିଂ କରିକି ଚାଲିଛେ ଆଉ ଗୋଟେ ପୋଖରୀକୁ। ଏଇ ପୋଖରୀଟା ନା? ଏ ଭାଇ, ଛତୁ! ଆରେ, ଛତୁ ଉଠିଯାଇଛି। ଆଉ କୋଉଠି ନାହିଁ। ଖାଇବା ଛତୁ ନୁହେଁ। ତ ଜାଲ ପକା ହେଇଗଲା।
ତ୍ରିଭୁଜ, ଚତୁର୍ଭୁଜ, ଷଡ଼ଭୁଜ ଏଗୁଡ଼ା ସବୁ ପଡୁଛି ଜାଲଟା ଅର୍ଧ ଗଲେ ତ।
ତ ଏବେ ମାଛ ପଡ଼ିଛି ଜାଲରେ। ରୁଦ୍ର ଭାଇ ହେଲ୍ପ କରୁଛନ୍ତି ଜାଲକୁ ଗୁଛିବା ପାଇଁ। ତ ଏବେ ଜାଲ ଟେକା ହବ।
ତ ଏବେ ଜାଲ ଟେକା ହେଇଯାଇଛି। ଏ ଭାଇ, ଏ ଭାଇ, କେତେ ବଡ, କେତେ ବଡଟା କୋଉ! ଏ ଭାଇ, କେତେ ବଡ଼ କୋଉ!
ଦେଖା, ଦେଖା।
ଭାଇ, ଦିଟା କୋଉ, ତିନିଟା। ଏଠି ଗୋଟେ ଚୁନା ମାଛ ବି ଅଛି। ଏ ଭାଇ, ଆହୁରି ଗୋଟେ କୋଉ।
କହୁନି କହ, ତେଲପିଆ ଗୋଟେ ନୂଆ ମାଛ।
ଏଇଟା, ଏଇଟା, ଏଇଟା।
ତେଲପିଆ।
ଏଇଟା, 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 ଏଇଟା।
ଏଠି ଗୋଟେ ଚୁନା ମାଛ ଥିଲା।
ତା ଛୁଆଟା ବଞ୍ଚିବ।
ଏ ଭାଇ, କେତେ ବଡ଼ କରାଣ୍ଡିଟା!
ସବୁଠୁ ଭଲ ଲାଗିଲା କଣଟା?
ଭାଇ, ଆମ କଲେକ୍ସନଟା ପୁରା ମସ୍ତ ହେଇଗଲା। ତ ରୁଦ୍ର ଭାଇ ଗୋଟେ ମାଛ ଧରି ନେଇଛନ୍ତି ହାତରୁ, ହାତରୁ ଗୋଟେ ମାଛ ଧରି ନେଇଛନ୍ତି।
ମାମା।
ଜାଲରେ ବି ପଡ଼ିଛି, ଆଉ ସେ ହାତରୁ ମାଛ ଗୋଟେ ଧରି ନେଇଛନ୍ତି। ରୁଦ୍ର ଭାଇ, ଜଲ୍ଦି ଆଣ, ଦେଖିବା।
ଦେଖିବା କେତେ ବଡ଼ ମାଛଟା।
ଭାଇ,
ହଁ।
ଡେଉଁଛି ଏବେ ବି ଏଇ ମାଛ। ସେଠି ବି ଗୋଟେ ପଡ଼ିଛି। ଏଟା ବଡ଼ଟା, ମୋଟା ହେଇଛି ପୁରା। ଏ ଭାଇ!
ପକଉଛି।
ଏଇ ଆହୁରି ଗୋଟେ ଅଛି।
ଆହୁରି ଗୋଟେ ଅଛି।
ତିନିଟା ଅଛି।
ତିନିଟା।
ଆହୁରି ତିନିଟା।
ଏ ଭାଇ, ଏଇଗୁଡ଼ା ସବୁ ଛୋଟ ଛୋଟ ଗୁଡ଼ା।
ର ର ର, ସେମିତି ନାହିଁ, ସେମିତି ନାହିଁ, ସେମିତି ନାହିଁ, ଛାଡ଼।
କିଛି ନାହିଁ, ସେ ହେଇଠୁ ମୋ ହାତରୁ ଖସିଛି। ଖଟ ଧରି।
ତ ଏଠି ଜାଲ ପକେଇ ଛାଡ଼ିଛନ୍ତି। ଆଉ ଏଇଥର ପଡ଼ିବ ନା ପଡ଼ିବନି ଆମେ ଭାବୁଛେ। ପୁଣି ଧକ ଧକ ହେଉଛି ପୁରା, ପୁରା ସସ୍ପେନ୍ସ। ଦେଖିବା ପଡ଼ୁଛି କି ପଡ଼ୁନି। ଆପଣ ଜଲ୍ଦି କମେଣ୍ଟ କରନ୍ତୁ, ପଡ଼ିବ କି ପଡ଼ିବନି। No cheating. ତ ଏବେ ଜାଲ ଟେକି ସାରିଲେଣି, ଦେଖିବା ପଡ଼ିଛି କି ପଡ଼ିନି। ହଁ, ପଡ଼ିଛି।
ଏଠି ପଡୁନାହିଁ, ସେଠି ଖାଲି ପଡୁଛି।
ଭାଇ, ତଥାପି ବି ପଡ଼ିଛି। ଛୋଟ ଛୋଟ ପଡ଼ିଛି, କିନ୍ତୁ ପଡ଼ିଛି।
ଜାଲ ହିଁ ବାହାରି।
ଏ ଜାଲ ହିଁ ବାହାରିଗଲା, ତାର ରସିରୁ ଅଲଗା ହେଇଗଲା। ଓ ଭାଇ, କାଢ଼। ଏ ଭାଇ!
ଏଇଟା ବଡ।
ଭାଇ, ସବୁ ବଡ ବଡ ପଡ଼ିଛି। ଏ ଏଇଟା ଦେଖ ଭାଇ, ଏଇଟା ଦେଖନ୍ତୁ କେତେ ବଡଟା।
ମୁଁ ଛୁଆ ଛୁଆଟା ଛାଟି ଆରମ୍ଭ କରିଦେ। ଛୁଆ ଛୁଆଟା।
ଭାଇ, ସବୁ ଡିଆଁ ମାରୁଛନ୍ତି। ଏ କେତେ ବଡଟା!
ଏଠି ଆହୁରି ଗୋଟେ ଲାଗିଛି।
ଏଇଠି ଆଉ ଗୋଟେ ଲାଗିଛି, ପଡ଼ିଗଲା ତଳେ। ଏଇଟା ଉଠାଅ।
ବଞ୍ଚିବ ବେ ସେଟା, ମୋ ହାତକୁ ଆସିଲେ ତମେ ବଞ୍ଚିବ।
ଏଇଠି ଆଉ ଗୋଟେ ବି ଅଛି। ଓ ମା, ଏଇଟା ଉଠାଅ।
ଟିକେ ଟିକେ ଗୋଟେ ଫିଙ୍ଗି।
ଟିକେ ଟିକେ ଫିଙ୍ଗି ଦିଅ। ଏଇଟା ଉଠାଅ, ମେନ୍।
ପାଣିକୁ ପକା, ତୁ ଶୁଖୁଆ କରିବା ପାଇଁ ପକେଇ।
ଏଇଟା ବଢିଆ, ଏଇଟା ବହୁତ ବଡ ମାଛ।
ଏଇଟା ସବୁଠୁ ବଡ ମାଛ। ଭାଇ, କେତେ, ଭାଇ, କେତେ ବଡ ବଡ କେରାଣ୍ଡି ମାଛ କଲେକ୍ସନ ହେଇଗଲେ। ଏଠି ଆମେ ଆଉ ଗୋଟେ ଏରୋପାଇମର ଧରିଲୁ। ଟିକିଟା ହେଇଛି, ବଡ ହେଇଯାଇଥିଲା ମଜା ଆସିଥାନ୍ତା। ପୁରା ଇଲ୍ ଭଳିଆ ଦେଖାଯାଉଛି। ଆମ କଲେକ୍ସନ।
ମତେ ଡାକ ନା ବର୍ତ୍ତମାନ ସେ ଜାଲ।
ଚୁନା ମାଛ ତଳେ କୋଉ କେରାଣ୍ଡି ସବୁ ଅଛନ୍ତି। ଗୋଟେ କୋଉ ମାଛ ଦେଖେଇଲ।
ହବନି।
ହେଁ?
ଏଇଟା କରିଦବ।
ଏଇଟା କୋଉ ମାଛ?
ମୁଁ କହିନି, ଜାଲ ପକେଇବି।
କୋଉ ମାଛ ଗୋଟେ ଦେଖାଅ।
ଥରେ ତ ଟ୍ରାଏ କରିଥିଲି।
କୋଉ ମାଛ ଗୋଟେ ଦେଖାଅ।
ପକେଇବନି।
ଏଇଟା କୋଉ ମାଛ? ଏଇଟା କୋଉ ମାଛ? ଏଇଟା କୋଉ ମାଛ?
ଏଟା କୋଉ ମାଛ?
ଆରେ, ଏଇଟା କୋଉ ମାଛ?
ଏଟା କୋଉ ମାଛ?
ଆରେ, କୋଉ ମାଛ?
କୋଉ ମାଛ?
ଆରେ, ତ ଏବେ ଆମର ମିଶନ ମାଛ ଧରିବା ସରିଯାଇଛି। ଏବେ ଇଏ ଆଉ ବେଶୀ ଟାଇମ୍ ବଞ୍ଚିବନି। ପେଟ ମୋର ଖାଲି ଗୁଡ଼ଗୁଡ଼ ହେଲାଣି।
କେତେ ମାଛ ଧରିଛ ଦେଖିଲ?
ବହୁତ ଅଛି, ଆଉ ତଳେ ବହୁତ ଚୁନା ମାଛ ବି ଅଛି। ଆଉ ଗୋଟେ ବଡ଼ କୋଉଟା ଧରିছে, ବଡ଼ କେରାଣ୍ଡି, ବହୁତ ମାଛ ଧରିছে। ଭାଇ, ଗୋଟେ ଲିଜାର୍ଡଟା ବସିଛି ଏଠି, ଦୌଡୁଛି ଖାଲି, ପୁରା ରେଡ୍ କଲର୍ର। ଏଇଠି ଆଉ ଗୋଟେ ଗଲା ଡେଇଁଛି। ଏ ପାହାଡ଼ ଉପରୁ ପୁରା କ୍ୟାମୋଫ୍ଲାଜ ହେଇଯାଉଛନ୍ତି। ବ୍ରାଉନ୍ କଲର୍ର ତ ରେଡ୍ କଲର୍ର ମୁଣ୍ଡ। ଏ ଭାଇ, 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 ଦୌଡୁଛି କେତେ ସ୍ପିଡ଼ରେ।
ତ ଦେଖନ୍ତୁ, ଏଠି ଦେଶୀ ଷ୍ଟାଇଲରେ ପୁରା ମାଛ କିଳା ହେଉଛି, ପୁରା ପାଉଁଶ ଦେଇକି। ତ ଏବେ କିଳା ସରିଗଲାଣି ମାଛର, ଆଉ ଅଳ୍ପ ଅଛନ୍ତି ମାଛ। ତାଙ୍କୁ ବି କିଳା ହେଲା ପରେ ପୁରା ପଖାଳ ଆଉ ମାଛ ଭଜା ଖାଇବା, ପୁରା ପେଟ ଫୁଲ୍ କରିକି ତାପରେ ଶୋଇପଡ଼ିବା, ପୁରା ଶାନ୍ତି। ଏଗୁଡ଼ା କ'ଣ କଳା କଳା ବାହାରୁଛି ତା ପେଟରୁ?
ପୁଣ୍ଟା।
ପୁଣ୍ଟା।
ତା ପୁଣ୍ଟି ଗୁଡ଼ା, ତା ଖାଦ୍ୟ ଯେଉଁ ଖାଆନ୍ତି, ହଜମ କରନ୍ତି ସେଇଟା।
ଓହୋ। ଏଠି ପୁରା ମସ୍ତ ଗାଁ ଷ୍ଟାଇଲରେ ଦେଶୀ ମାଛ ଭଜା ହେଉଛି, ପୁରା ଟେଷ୍ଟି ଟେଷ୍ଟି, ପୁରା ଚୁଲିରେ। ଏତେ ମାଛ ଭାଜି ସାରିଲେଣି, ଆଉ ଦୁଇଟା ଭାଜୁଛନ୍ତି। କେତେ ମାଛ ଆମେ ଯୋଉଟା ଆଣିଛେ ସେଗୁଡ଼ା ଭାଜିବ ନା? ହଁ। ତ ଏଇଟା ଥିଲା ମାଛ ଭଜା।
ଆବେ ଦେଖୁଛୁ, ସେ ଗଛ ଗଛ। ଚାଲ ଯିବା, ଚାଲ ଯିବା। ସିଏ ଯେତେବେଳେ ନଥିବେ, ମଉସା ପଳେଇଗଲା ପରେ ଆମେ ଲୁଚେଇବା। ଆମେ ଲୁଚିକି ଥିବା ଏଇଠି। ଆଉ ମଉସା ଯେତେବେଳେ ଆସିବେ, ମୁଁ ଟାକରା ପକେଇବି, ହେଲା?
ଜଗିଥିବ।
ଇଶାରା ଦେବି, ତମେ ଜଗି ପଳେଇବ। ହଁ, ହେଲା।
How's the Josh?
Yes, sir. ଯିବା ଠିକ ହବ।
ଭାଇ, ବହୁତ ତୋଳିଛି, ମାନେ କୋଳି ହେଇଛି, ପୁରା ଲଟକି ଯାଇଛି, ପୁରା ପେନ୍ଥା ପେନ୍ଥା। ଗୋଟେ ଗୋଟେ ଡାଳରେ ଭାଇ କେତେ ହେଇଛି ପୁରା।
ଆରେ ଆରେ, କିଏ କୁଆଡ଼େ ଗଲ? ଜଲ୍ଦି ଆସ, ଜଲ୍ଦି ଆସ। ସେ ପଳେଇଗଲେ, ମାଉସୀ ଯୋଉଠି ଥିଲେ ପଳେଇଗଲେ। ବିଛା ଆଗେ, ଜଲ୍ଦି ବିଛା, ଜଲ୍ଦି ବିଛା, ମୁଁ ଦେଖୁଛି। ଜଲ୍ଦି ବିଛା, ଜଲ୍ଦି ବିଛା, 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 ଜଲ୍ଦି ବିଛା, ଜଲ୍ଦି ବିଛା। ବାଜିଲାନି ୟାର, ଦେଖିବ। ଇଚ୍ଛା ୟାର, ସେ ମୁଠେ ଧରି ଛାଡ଼ ନା। ଆରେ ଆରେ, କାହିଁକି ପତ୍ର ଖସଉଛି?
ବାଟୁଳି ନିଜ ହାତରେ ବାଜିଗଲା। ମେଞ୍ଚେ ଯୋଉଠି ହେଇଛି ସେ।
ରୁଦ୍ରୟା, ରୁଦ୍ରୟା, ପୁରୀ ଉଠା। ମାଉସୀ ପୁଣି ତ ପଳେଇ ଯାଇଛନ୍ତି, ପୁଣି ଉଠା।
ଏବେ ଉଠେଇଦେ, ତାପରେ ତମେ।
ଆରେ, କେହି ଅଛନ୍ତି?
ନା ନା, କେହି ନାହିଁ। ପାଖରେ ହେଇଛି।
ହଁ, ମୁଁ ଦେଖିଛି, ମୁଁ ଦେଖିଛି, ଦେଖିଛି।
ହଁ, ତଳ ତଳ।
ତଳେ ଦେଖ, କେହି ଅଛନ୍ତି କି?
ନା ନା, କେହି ନାହାନ୍ତି।
କେହି ନାହାନ୍ତି ତ?
ରାସ୍ତା ଖାଲି।
ଥାଉ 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 ଥାଉ, ପାବତ ଗୋଟେ ପଡ଼ିବ। ଆସରେ, ଆଉ କିଏ ଅଛ, ଆସ।
ମୁଁ ଅଛି, ଚାଲ।
ତୁ ଏଇଠି ବସ। ଆରେ, ମୁଁ ଆଣିଥିଲି ଘରୁ ଲଙ୍କା ଲୁଣ ଆଣିଥିଲି, ଲଙ୍କା ଲୁଣ ଘରୁ ନେଇକି ଆସିଥିଲି। ଏଇଟା ଲୁଣ, ଏଇଟା ଲଙ୍କା। ବର୍ତ୍ତମାନ ହବ ଆମର ଅଁଳା ଭାଗ।
ତ ଟିକେ ଜଲ୍ଦି ଯା, ଲୋଭ ଆଉ ରହିବନି।
ମୋର ଛଅଟା।
ଭୁଲଟା ମୁଁ ଗୋଡ଼େଇଲା।
ଆଉ ଟିକେ ହେଇଥିଲେ ଧରା ପଡ଼ିଥାନ୍ତେ।
ଆରେ ଆଉ ଟିକେ ହେଇଥିଲେ ଧରା କ'ଣ ପଡ଼ିଥାନ୍ତେ, ମୁଁ ତ ମାଡ଼ ଖାଇକି ଆସିଥାନ୍ତି।
ସେ କାଠର କେତେ ବଡ଼ ବାଡ଼ିଟା ଧରିକି ଆଇଲେ।
ଆଉ ଆହୁରି
ଟିକେ ଦିଅ ବାସ୍। ଆମ୍ବ ଗୁଡ଼ା ଦଉନ।
ଦଉଛି, ର ର ର।
ହଉନି ବୋଲି ତ କହୁଛି।
ଏତେ ଖାଇଛନ୍ତି ନା ଆମେ? ଆମ୍ବ ଦେ। ଆଉ ଦିଟା ଦେ।
ଆରେ ନେ ୟାର, ନେ ତୁ ବି ନେ। ତମେ ବି କ'ଣ ମନେ ରଖିବ, ବଡ଼ ଭାଇଟା।
ଯାହା ଖାଇଥିଲେ ସେଗୁଡ଼ା ମନେ ରଖିବା, ଆଉ କ'ଣ?
ଆରେ କିନ୍ତୁ ଆମେ ଅଁଳା ତୋଳିବାକୁ ଯିବା ବେଳେ ଇଏ ତ ନଥିଲା।
କାଢ଼ ଆକୁ କାଢ଼।
ନାଇଁ, ଥାଉ ଥାଉ, ଇଏ ବି କ'ଣ ମନେ ରଖିବ, ଛାଡ଼।
ପକେଇବା ହେଇଯାଉ।
କର, ଆଉ କ'ଣ ହଉଛ?
ପକେଇବା ଟିକେ ମସଲା ଟିକେ ପକେଇବା ନା।
ଆରେ ମସଲାଟାକୁ ଏପରି ଉପରେ ଏପରି ପକେଇବା, ପୁରା ମଜା କରି। ଆରେ ପାକୁଲୁ, ତତେ ତ ଆମେ ଡାକିଲୁ ଯିବା ପାଇଁ, କିନ୍ତୁ ତୁ ଆସିଲୁନି। ବହୁତ ମଜା ହେଲା, ବହୁତ ମଜା ହେଲା।
ନିଅ ନିଅ, ଟିକେ ଟିକେ ଲୁଣ ଧସ୍ କରିବ ପୁରା।
ଏ ରହିଥା, ମୁଁ କହିବି। ଓମ୍ ଚଣ୍ଡିକାଳୀ ଦିବ୍ୟై ସ୍ୱାହା। ନା। ଓମ୍ ଚଣ୍ଡିକାଳୀ ଦିବ୍ୟై ସ୍ୱାହା। ଏବେ ଫେଣ୍ଟିବା ଆରମ୍ଭ କର।
ଏବେ ଖଟାଟା ବଢିଆ ହେଇଛି। ଆମ୍ବ ଟେଷ୍ଟ କରିବା ଏବେ। ଏଟା କଞ୍ଚା ହେଇ ଗଛର ଆମ୍ବ ବୋଧେ ନା?
ଓ।
ବଢିଆ ମିଠା ଅଛି ଆମ୍ବଟା। କୋଉ ଗଛର କି?
ମସ୍ତ ହେଇଛି।
ମିଠା ହବ ନା ଏଟା?
ବହୁତ ମିଠା ହବ।
ତ ଏବେ ଆମେ ମସ୍ତ ଏନ୍ଜୟ କରି କରି ତାଳ ଖାଉଛେ। ଆଉ ଏଠି ତାଳ ଜୁସ୍ ବି ହବ ଆମର। ଏତିକି ତାଳ ଆମେ ଖାଇସାରିଲେଣି। ତାଳ, ହଁ, ଏଇଠି ଆହୁରି ତାଳ ଅଛି, ତିନିଟା ତାଳ, ଚାରିଟା। ତ ଏଇ ଗ୍ରାଇଣ୍ଡରରେ ଯେତିକି ତାଳ ଅଛି, ଏଥିରେ ଜୁସ୍ ହବ। ମୋତେ ଛଡ଼େଇବା ପାଇଁ ବହୁତ କଷ୍ଟ, ସେଥିପାଇଁ ମୁଁ ଗ୍ରାଇଣ୍ଡରରୁ ଖାଇଦେବି। ତ ଫାଇନାଲି ଏବେ ଆମେ ପହଞ୍ଚି ଯାଇଛେ ଆମର
ଭେଜିଟେବଲ୍ ଗାର୍ଡେନକୁ। ଏବେ ଖୋଲା ହେଲା, ଚାଲ ଯିବା।
ଆମର ଗାର୍ଡେନର ଲତା ଖୋଲା ହେଇଗଲା। ଏବେ ଆମେ ଏଣ୍ଟର କରିଯାଇଛୁ ଆମେ।
ଆମେ ଚାଲ ଏ ଭିତରେ ଯିବା, ଦେଖିବା କେତେ କେତେ ଗଛ ଲଗା ହେଇଛି।
ବାଇଗଣ ହେଇଛି, ପମ୍ପକିନ୍। ତ ଏଇଠି ବର୍ଷା ପାଇଁ ବହୁତ ଘାସ ହେଇଯାଇଛି। ଆଉ ଏଠି ନହେଲେ ଗୋଟେ ବଡ଼ ପମ୍ପକିନ୍ଟେ ହେଇଥିଲା, ଆମେ ସେଟା ତୋଳିକି ନେଇକି ଘରେ ରଖିଦେଇଛେ।
ଦେଖନ୍ତୁ କେତେ ବଡ଼ କଲରା ସବୁ ହେଇଛି। ଗଲା ବେଳେ ୟାକୁ ତୋଳିକି ନବା।
ହଉ, ତ ଏବେ ଆମର ବାଇଗଣ ତୋଳୁଛନ୍ତି ନା?
ସେଠି ବାଇଗଣ ଅଛନ୍ତି।
ଏଇ ଗଛରେ ସବୁ ତୋଳିବ ତ?
ନା, ସେଠି ଚାଲିଛି।
ଆଉ ଗୋଟେ ପକାଡ଼ ଅଛି। ତ ଏବେ ଆମର କଲରା ତୋଳା ହଉଛି।
ତୁ ବି ତୋଳ।
ଟାଇମ୍ ପାଇଲେ ସିନା, ଏଗୁଡ଼ା ତ ଛୋଟ ଛୋଟ। ତ ଏଇଠି ଆମର କଲରା ତୋଳା ଚାଲିଛି। କେତେ ବଡ଼ ବଡ଼ କଲରା ହେଇଛି ଏଠି ଭାଇ। ବାଇଗଣ କଲରା ଗୁଡ଼ା ବଡ଼ ହେଇଛି।
ଚାଲ, ଆମ ସୁନ୍ଦରୀ ଗୌରୀ ପ୍ରଥମେ ବୁଲିକି ଆସିବା।
ଚାଲ। ସେ ସୁନ୍ଦରୀ ବୋଧେ। ଅଛି ଭାଇ। ଏବେ ଆମେ ଟିକେ ରାଧିକୁ ଗେଲ କରିବା। ରାଧି କୁଚୁ କୁଚୁ। ତ ଆମ ଫାର୍ମରେ ଟୋଟାଲ ଛଅଟା ଗାଈ ଅଛନ୍ତି। ତ ଇଏ ହେଲା ଆମ ଚାନ୍ଦ। ତୁ ଖାଇସାରିଛୁ? ତ ଆର ମୁଣ୍ଡରେ ଯୋଉ ଦେଖୁଛନ୍ତି ହ୍ୱାଇଟ୍ କଲରଟା, ଛୋଟ ଯେତେବେଳେ ଇଏ ହେଇଥିଲା, ଆର ମୁଣ୍ଡରେ ଏମିତି ୟୁ ସେପ୍ର ହେଇଥିଲା, ସେଇଥିପାଇଁ ଆ ନାଁ ଚାନ୍ଦ। ଇଏ ହେଲା ଆମର କ୍ୟୁଟ୍ ବ୍ଲାକି। ଆଉ ଆର ବ୍ରିଡ୍ ହେଲା ରାମପୁର ହାଉଣ୍ଡ। କ୍ୟୁଟ୍ ହେଇଛି ସେ।
ଏଇଟା ବି ଛୁଇଁଲେ ଫଟୋ ଉଠିଯିବ ହେଲା।
ବନ୍ଦ କରିଦେବି।
ନା।
ତ ଇଏ ହେଲା ଆମ ବ୍ଲାକି।
ମୋ ହାଇଟ୍ର, ମୋଠୁ ବି ଉଞ୍ଚା ହାଇଟ୍ର ଭାଇ। ତ ଇଏ ହେଲା ଆମ ବ୍ଲାକି, ଇଏ ମତେ ହଗ୍ କରୁଛି, ଛାଡ଼ିଦେଲା। ଭାଇ, ସେ ପୁରା ମୋ ହାଇଟ୍ର ଥିଲା। ଭାଇ, କେତେ ବଡ଼ ହେଇଗଲାଣି। ଆମେ ତାକୁ ଏତିକି ଟିକିଟା ନେଇକି ଆସିଥିଲୁ ରାମପୁରରୁ, ଆଉ ଇଏ କେତେ ବଡ଼ ହେଇଯାଇଛି, ପୁରା ମୋ ହାଇଟ୍ର ହେଇଗଲାଣି ଇଏ। ତ ଏବେ ରୁଦ୍ର ଭାଇ ଆଉ ମୁଁ ଚାଲିଲେ ଏଇ ପେଜ ଦବା ଗାଈକୁ, ଗାଈ ଖାଇବ ଏ ପେଜକୁ। ରୁଦ୍ର ଭାଇ, ତମେ ତା ସହିତ ଟିକେ ଖାଇଦଉନ।
ମୁଁ ଖାଇବି?
ହଁ।
ଏଟା ତୋରାଣୀ ଗାଈମାନଙ୍କ ପାଇଁ, ଆମ ପାଇଁ ନୁହେଁ।
ହଁ, ଖାଇଦିଅ, କ'ଣ ଅଛି, ସେଇ ତ ତୋରାଣୀ ଆଉ।
ମୁଁ ଗ୍ଲାସ୍ ଦଉଛି, ତୁ ବି ପିଇଦେ। ମୁଁ ଆଜି ପିଇବି, ତୁ ବି ଗ୍ଲାସ୍ ପିଇଦେ।
ପକାଅ।
ମୁଁ अक्कड़ बक्कड़ बम्बे बो, 80 90 पूरे 100, 100 में लगा धागा, चोर निकल के भागा, चोर के बीबी मोटी थी, चाय ज्यादा पीती थी, चाय गरम कॉफी गरम, पीने वाला बेशरम मजा।
यो।
अक्कड़ बक्कड़ बम्बे बो, 80 90 पूरे 100, 100 में लगा धागा, चोर निकल के भागा, चोर के बीबी मोटी थी, चाय ज्यादा पीती थी, चाय गरम कॉफी गरम, पीने वाला बेशरम।
ମଲ୍ଲି ବଦଳରେ ଏଠି କାଲୁ ଅଛି। ମୁଁ ଆ ସହିତ ବହୁତ ଏନ୍ଜୟ କରେ, କିନ୍ତୁ ଆରଥରକ ମଲ୍ଲି ଆସିଥିଲା ଆଉ ଇଏ ତାକୁ ଟିକେ କାମୁଡ଼ି ଦେଇଥିଲା। ତ ସେଇଦିନଠୁ ଇଏ ମୋ ସହିତ ରାଗି ଯାଇଛି। ଆଉ ଦେଖୁନ, ସେ ମୋ ଆଡ଼କୁ ମୁହଁ ବି ବୁଲଉନି, ସେ ସେଇ ସିଧାକୁ ଅନେଇଛି ଅନେଇଛି ସେତେବେଳଠୁ। ତ ଗାଁର ଲାଇଫଟା ପୁରା ମଜା କଲେ ଆମେ ଗାଁରେ। ତ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ସାରୁଛି। ଆଶା କରୁଛି ଏଇ ବ୍ଲଗ୍ଟା ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଏଇ ବ୍ଲଗ୍ଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦେବେ। ବାଏ।